ନି ଲାଗ୍ସି।
ମାର ପିଲା କେନ୍ତା ହେଇଯାଏସ?
ମତେ ଟିକେ ମୁହାଁ ଟିକେ ଅନ୍ଧାର ହଉଥିଲା, ମୁହଁ ନି ଲେଖା କଥା ମତେ ହେନ୍ତା ହେଲା ହାୟ ଲାଗ୍ସି।
କେତେ କଥା କହେସ ନାଇଁ କା?
ବୈଶ୍ୟା।
ଆର୍ ଗୁଟେ କଥା କହମି, ତୁ ମନା ନି ହେବୁ,
କଣ ହେଲା?
କାଇଁ କଥା ଗୋ ମାମୁ?
ଖରାପ ନି ଭାବବୁ।
କହ କହ।
ଖରାପ ଭାବଲେ ହେଲେ ମତେ କାଁ କରବୁ?
କହ ଗୋ ପିଲା।
କାନ୍ତା ଲୁହୁଲା କଟି, ଲୁହୁଲା କଟି, ଲୁହୁଲା କଟି। ତମର ନାରୀ ନଦୀର ଘା ଘାତା ଥିବେ।
ମାର ଆମ ନନୀ କେ ଗାର ତ ବିହା କର୍ମ କାହିଁ ଦେଖି ଯାଇଥିଲେ।
ଗରିବ ପିଲାରେ ମା, ମୋର କିଏ ନେଇ,
ଗରିବ ପିଲା ବଂଶ ହେ ଦେଖ ପିଲାକେ ଦେମୁ ଆଉ ତାଙ୍କ ଦିଅର ମାନେ ଦେଖ ଆମର ନନୀ କେତେ ଅଛନ୍ତି।
ମୋର କିଏ ନେଇ। ଗରିବ ପିଲା ଭିତରିଆ ତାରି ବେଶୀ ପ୍ରକାର କିଏ ନେଇ ଗୋ ମା ମୋର।
ରେ
ଏ ନନୀ, ହେ ମାମୁ ଘରକୁ ବୋଲବ କି ମୋର ବହୁ ନା ହେଲା କାନ୍ଦ ତ ବୋଲି କହିବ ଯା।
ଓହୋ। ମାମୁ ଗୋ ପିଲା ଏ ହେଲା କାଁ ଗୋ ମୋର ବୋଉ ଘର ନା?
ତମର ଏ କମଲ କୋଠାର ରାବଡ଼ିରେ ଘରବାର ଆର୍ 80 ବର୍ଷିଆ ବୋଉର ନାଇଁ ହେଲା।
ହଏ ହଏ। ହଏ। କେନ୍ତା ସେ ଗୋ?
କି ନାନୀ ମା?
କେନ୍ତା ହେ ଗୋ? ମୋର ବୋଉ ଘର ନାଁ ହচ্ছে ରାଧା।
ଆରେ ଖା ଖା।
ସତେ।
ମାମୁ ଗୋ, ସବୁଦିନ ତ ରାଧା ଆଉ ରାଧିକା ଶୁଣୁଛ, ହେ ଆଜି ମୁଇଁ ତମକୁ ଗୋଟେ ନୂଆ ରୂପରେ ରାଧା ଜନ୍ମ କହିଦେମି ଗୋ ପିଲା। ଶୁଣବ?
ହେଲା ମା।
ସତେ ଶୁଣବ?
ଆବାଜରେ କନ୍ୟା
ହେନ୍ତା ହେଲେ ତୁମର ମନ ଧନ ଦେଇ କରି ଶୁଣୁଥ ଗୋ ମାମୁ।
କହିଦେ।
ସତେ କହିଦେମି।
ଚିହ୍ନା ଚିହ୍ନା ଲାଗେ
ବ୍ରହ୍ମ ବୈବର୍ତ୍ତ ପୁରାଣ ଗୋ ବ୍ୟାସ ଦେବଙ୍କ ରଚନା।
କହୁଛେ।
ମାମୁ ଗୋ, ତୁମର ମନ ତ ଦେଇକରି ଶୁଣୁଥ।
ତ।
ବ୍ରହ୍ମ ବୈବର୍ତ୍ତ ପୁରାଣ ଗୋ ବ୍ୟାସ ଦେବଙ୍କ ରଚନା। ଆରେ ହଏ ଗୋ ମାମୁ, ଶୁଣୁଥିବ ଦେଇ ମନ କର୍ଣ୍ଣା। ଆରେ ହଏ ଗୋ ମାମୁ, ଶୁଣୁଥିବ ଦେଇ ମନ କର୍ଣ୍ଣା। ସତେ କହିଦେମି ଗୋ ପିଲା, ସତେ କା? ବ୍ରହ୍ମ ବୈବର୍ତ୍ତ ପୁରାଣ ବା ବ୍ୟାସ ଦେବଙ୍କ ରଚନା। ବ୍ରହ୍ମ ବୈବର୍ତ୍ତ ପୁରାଣ ଗୋ ବ୍ୟାସ ଦେବଙ୍କ ରଚନା। ହଏ ଗୋ ମାମୁ, ଶୁଣୁଥିବ ଦେଇ ମନ କର୍ଣ୍ଣା।
ହଏ ଗୋ ମାମୁ, ଶୁଣୁଥିବ ଦେଇ ମନ କର୍ଣ୍ଣ।
ଚଢ଼ିଲା